ମୁଁ ତମର 7 ମାସର କୁନି ଝିଅ କହୁଛି, ଯାହାକୁ ଘରେ ଛାଡ଼ି ତମେ ଦେଶର ସେବା କରିବା ପାଇଁ କାଶ୍ମୀର ଯାଇଥିଲ। ତମେ ଏତେ ଦିନ ହେଲା ଗଲଣି, ହେଲେ ମୋ କଥା ତମର କ'ଣ ମନେ ପଡ଼ୁନି? ଆଉ 2 ଦିନ ଗଲେ ପରା ବୋଉ ଆଉ ତମର ବାହାଘରକୁ 2 ବର୍ଷ ପୂରିବ, ଆଉ ଆମେ ସମସ୍ତେ ମିଶି ତମ ଆନିଭର୍ସରୀ ପାଳନ କରିବା। ହେଲେ ତା ଆଗରୁ ବୋଉ ଏମିତି କାନ୍ଦୁଛି କାହିଁକି? ତମ ଅଫିସରୁ ଗୋଟେ ଫୋନ୍ କଲ୍ ଆସିଥିଲା, ଆଉ ସେଇ ରାତିରୁ ବୋଉ ତମ ଫଟୋକୁ ଧରି ଖାଲି କାନ୍ଦି ଚାଲିଛି ବାପା। ଜେଜେ ବାପା ଆଉ ଜେଜେ ମା ବି ବହୁତ କାନ୍ଦୁଛନ୍ତି। ତମ ଫଟୋକୁ ଧରି ସମସ୍ତେ ଲୁହ ଝରାଉଛନ୍ତି। ମୋତେ ଲାଗୁଛି ତମେ ଆଉ ଆମ ଗାଁକୁ ଆସିବନି ବୋଲି କିଏ ଗୋଟେ ଆମ ଘରେ କହିଦେଇଛି, ଆଉ ସେଥିପାଇଁ ସମସ୍ତେ ତମକୁ ମନେ ପକେଇ କାନ୍ଦୁଛନ୍ତି। ମୁଁ ଯେତେ ସେମାନଙ୍କୁ ବୁଝେଇଲେ ବି, ମୋ ବୋଉକୁ ବୁଝେଇଲେ ବି ସେ ଜମା ବୁଝୁନି। କିଛି ଖାଉନି କି ପାଣି ଟୋପେ ବି ପିଉନି। ବୋଉ ଭାବୁଛି ତମେ ଏଥର ଘରକୁ ଆଉ ଆସିବନି, କିନ୍ତୁ ମୁଁ ଜାଣିଛି ମୋ ବାପା ନିଶ୍ଚୟ ଘରକୁ ଆସିବେ, କାରଣ ତମେ ମୋତେ କଥା ଦେଇଛ ବାପା। ମୋ ପାଇଁ ତମେ 4ଟା ଡ୍ରେସ୍ ଆଉ ଚକୋଲେଟ୍ ଆଣି ଆସିବ। ମୋ ଏକୋଇଶିଆ ଭଲରେ ପାଳନ କରିନଥିଲେ ବୋଲି ମୋ ବର୍ଷେ ପୁରାଣି ଦିନ ଆଉ ଥରେ ଏକୋଇଶିଆ କରିବା ପାଇଁ ମୋତେ କହିଥିଲ। ମୁଁ ଜାଣିଛି ବାପା, ତମେ ଆଉ କାହା କଥା ଭୁଲି ଯାଇପାର, କିନ୍ତୁ ମୋତେ ଦେଇଥିବା କଥା ତମେ କେବେ ବି ଭୁଲି ପାରିବନି, କାହିଁକିନା ମୁଁ ପରା ତମର କୁନି ଝିଅ। ତମେ ଟିକେ ଲେଟ୍ କରିଦେବ ପଛକେ, କିନ୍ତୁ ନିଶ୍ଚୟ ତମେ ଘରକୁ ଆସିବ, ଏକଥା ତ ମୁଁ ଜାଣିଛି। କିନ୍ତୁ ବୋଉ ସେ କଥା ଜମା ବି ବୁଝିପାରୁନି। କାଲି ରାତିରୁ ଭୋକ ଉପାସରେ ରହି ସେମିତି କାନ୍ଦି ଚାଲିଛି ଯେ କାନ୍ଦି ଚାଲିଛି। ଆଉ ଗୋଟେ କଥା ଜାଣିଛ ବାପା, ବୋଉ କାନ୍ଦୁଛି ବୋଲି ଗାଁଟା ସାରା ଲୋକ ଆସି ଆମ ଘରେ ଗଦା ହୋଇଗଲେଣି। ସମସ୍ତେ ଆସି ଆମ ଘର ଲୋକଙ୍କୁ ବୁଝାଉଛନ୍ତି, କିନ୍ତୁ ମୁଁ କିଛି ବି ବୁଝିପାରୁନି। ଆମ ଘରକୁ ତ ଆଜି ସମସ୍ତେ ଆସୁଛନ୍ତି, ମାମୁଁ ଘର ଲୋକ ବି ଆସିଛନ୍ତି, କିନ୍ତୁ ଖାଲି ତମେ ଆସୁନ। ତମେ ଖାଲି ଥରେ ଆସ ବାପା, ଦେଖିବ ଏଠି ସମସ୍ତେ ଅଛନ୍ତି। ତମେ ଥିଲେ ନା ସମସ୍ତଙ୍କୁ ଏକାଠି ଦେଖି ଭାରି ଖୁସି ହେଇଥାନ୍ତ। ତମେ ମୋତେ କହିଲ ବାପା, କେଉଁଦିନ ତମେ ଗାଁକୁ ଆସିବ? ସମସ୍ତେ ଆସି ମୋତେ ଆଜି ଗେଲ କରୁଛନ୍ତି। ଇଚ୍ଛା ନଥିଲେ ବି ସମସ୍ତଙ୍କ ପାଖକୁ ଯିବାକୁ ପଡ଼ୁଛି, କିନ୍ତୁ ମୁଁ ଖାଲି ତମ ହାତରୁ ଗେଲ ହେବା ପାଇଁ ଅପେକ୍ଷା କରିଛି ବାପା। ସମସ୍ତଙ୍କ ଭିତରେ ମୁଁ ଖାଲି ତମକୁ ଖୋଜୁଛି। ତମେ ଆସିଲେ ତମ ଗାଲରେ 2ଟା ମୁଁ ପପି ଦେଇଦେବି, ଆଉ ତମ ହାତରୁ ଚକୋଲେଟ୍ ନେଇ ଖାଇଦେବି, ଆଉ ତମକୁ ଦେଖି ବୋଉ ବି ବହୁତ ଖୁସି ହେଇଯିବ। ପ୍ଲିଜ୍ ବାପା, ତମେ ଜଲ୍ଦି ଆସିଯାଅ ନା, ଆସିଯାଅ ତମେ। ହଁ ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀରରେ ଶହୀଦ ହୋଇଥିବା ଓଡ଼ିଶା ମାତାର ବୀର ଯବାନଙ୍କ କୁନି ଝିଅ ତାର ବାପାଙ୍କୁ ମନେ ପକାଇ ଏମିତି ଖୋଜି ଚାଲିଛି ଆଜ୍ଞା। ତା ବାପା ଦେବାଶିଷ ବିଶ୍ୱାଳ ଆତଙ୍କବାଦୀଙ୍କ ହାତରେ ମୃତ୍ୟୁବରଣ କରିଛନ୍ତି ବୋଲି 7 ମାସର କୁନି ଝିଅ ବୁଝିବ କେମିତି? ଝିଅର ବର୍ଷେ ପୁରାଣି ଚୁଲି ଜଳିବା ବଦଳରେ ତା ବାପାଙ୍କ କୋକେଇରେ ଆଜି ନିଆଁ ଜଳିବ। ସାରା ଦେଶକୁ ସୁରକ୍ଷା ଦେବା ପାଇଁ ତା ବାପା ତାଙ୍କୁ ଅନାଥ କରିଦେଇଛନ୍ତି ବୋଲି ସେ ଏବେ ବି ଜାଣିପାରୁନି। ବାପାଙ୍କ ହାତରୁ ଚକୋଲେଟ୍ ଖାଇବା ପାଇଁ ଏବେ ବି ଅପେକ୍ଷା କରିଛି କୁନି ଝିଅ, କିନ୍ତୁ କାଲି ତା ପାଖରେ ଆସି ପହଞ୍ଚିଯିବ ତା ବାପାର ଶବ। ସତରେ ଆଜ୍ଞା, କେତେ ହୃଦୟ ବିଦାରକ ଏ ଯନ୍ତ୍ରଣା। ଆମେ ମଧ୍ୟ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ, ବୀର ଯବାନଙ୍କ କୁନି ଝିଅକୁ ସେ ଘଣ୍ଟ ଘୋଡ଼େଇ ସବୁବେଳେ ରଖିଥାନ୍ତୁ, ଆଉ ଶହୀଦ ବୀର ଯବାନଙ୍କ ଆତ୍ମାକୁ ସେ ଶାନ୍ତି ଦିଅନ୍ତୁ। ଓମ୍ ଶାନ୍ତି। ପୁରୀରୁ ଡମ୍ବୁରୁଧର ସୁନ୍ଦରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।